ଦାରିଙ୍ଗିବାଡି ବ୍ଲକ ଅନ୍ତର୍ଗତ ସୋନପୁର ଗ୍ରାମରେ ଆଜକୁ ୬୦୦ ବର୍ଷ ପୂର୍ବେ ଜୁଆଙ୍ଗିଆ ଗ୍ରାମରୁ ଦୁଇ ଆଦିବାସୀ ଇନ୍ଦ୍ର ମାଝୀ ଓ ବୁରା ମାଝୀ ହଳ ଲଙ୍ଗଳ କରିବା ସମୟରେ ମାଟି ଭିତରୁ ଏକ ଲିଙ୍ଗ ଫୁଟି ବାହାରିଥିଲେ ଓ ହଠାତ୍ ସେହି ସମୟରେ ପୁରା କ୍ଷେତରେ କ୍ଷୀର ଓ ରକ୍ତମୟ ହୋଇଥିଲା ଏବଂ ସେହି ଦୁଇ ଆଦିବାସୀ ବ୍ୟକ୍ତିଙ୍କୁ ଭଗବାନ ଶିବଙ୍କ ସ୍ୱପ୍ନାଦେଶ ହୋଇଥିଲା। ଫଳରେ ସେମାନେ ଭୟରେ ସେହି ଜାଗା ଛାଡ଼ିଦେଇ ପଳାଇଥିଲେ। ପରେ ସୋନପୁର ଗ୍ରାମର ବେହେର ଦଳେଇ ଓ ଦଣ୍ଡସେନା ବଂଶ ଗ୍ରାମବାସୀ ସେଠାରେ ନିଜ ଶ୍ରମଦାନ ଦେଇ ଏକ ଛୋଟିଆ ମନ୍ଦିରଟିଏ ତୋଳି ପଞ୍ଚାନନ ଶିବଙ୍କ ନୀତିକାନ୍ତି ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସୋନପୁର ଗାଁର ଚାରୋଟି ଦିଗରେ ଚାରି ଦେବାଦେବୀ ମଧ୍ୟ ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ, ପୂର୍ବରୁ ଗଣେଶ ମହାପ୍ରଭୁ ଅଛନ୍ତି, ଯାହାର ଆକାର ବର୍ଷରେ ବଢ଼ି ବଢ଼ି ଯାଉଛି ଏବଂ ଏହାର ଅଲୌକିକ ମହିମାରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ପଶ୍ଚିମରେ ସୁଦର୍ଶନ ଚକ୍ର, ଉତ୍ତରରେ ମା ସରସ୍ୱତୀ, ଦକ୍ଷିଣରେ ବଡ଼ବାବୁ ଓ ମା ଠାକୁରାଣୀ ପୂଜା ପାଉଛନ୍ତି।
ଆଜ୍ଞା, ମନ୍ଦିରର ମହିମା କ'ଣ ଅଛି?
ଆଜ୍ଞା, ମହିମା ଫୁଟି ଲିଙ୍ଗଟା ଯିଏ ଆଇଲେ ଗୁହାରିଆ ପଡ଼ିଲେ ବିଦେଶ ଲୋକ ବହୁତ ଲୋକ ପ୍ରଶଂସା କରିକି ତାଙ୍କେ ଯିଏ ଆଇଲା ତାଙ୍କ ମନସ୍କାମନା ପୂର୍ଣ୍ଣ କରିକି ଯାଉଛନ୍ତି। ଆଉ ଗୁହାରିଆ ପଡ଼ୁଛନ୍ତି 7 ଦିନ, 14 ଦିନ, 5 ଦିନ, 3 ଦିନ ଗୁହାରିଆ ପଡ଼ିକି ତାଙ୍କେ 21 ଦିନ ପର୍ଯ୍ୟନ୍ତ ଗୁହାରିଆ ପଡ଼ିକି ଯିଏ ବହୁତ କଷ୍ଟ ଲୋକ ତାଙ୍କେ ବହୁତ 21 ଦିନ ପର୍ଯ୍ୟନ୍ତ ତାଙ୍କ କଦର୍ଯ୍ୟ ହେଇଯାଉଛନ୍ତି। ତାଙ୍କର ମନସ୍କାମନା 21 ଦିନ ପୂର୍ଣ୍ଣ ହେଲେ ତାଙ୍କେ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରି ଆସୁଛନ୍ତି?
ପରମ୍ପରାରୁ ବହୁତ ବର୍ଷ ହେଲା ସାର୍ ପୂଜା କରି ଆସୁଛୁ। ଏବେ ବି ଆମେ କରୁଛୁ। ଆଉ ଜେଜେବାପା, କଣି ଗୋସାଇଁ ବାପା ଆଉ ବେଶୀ ବହୁତ ପୂର୍ବରୁ ଆମେ ଏବେ ଆମେ କରୁଛୁ। ଆଉ
ଆଚ୍ଛା, ଏଠି ମନ୍ଦିରକୁ କେତେ ଦୂରରୁ ଭକ୍ତମାନେ ସବୁ ଆସୁଛନ୍ତି?
ବହୁତ ବହୁତ ଦୂରରୁ ଆସୁଛନ୍ତି ସାର୍। ଜଣେ ବହୁତ ବ୍ରହ୍ମପୁର, ପୁରା ମାନେ ନୟାଗଡ଼, ପୁରୀ, ଖୋର୍ଦ୍ଧା ସବୁ ବହୁତ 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 ଦୂର ଭକ୍ତମାନେ ଅଛନ୍ତି ସାର୍।
ଆଚ୍ଛା, ଆପଣଙ୍କର ମନ୍ଦିରର ନୀତିକାନ୍ତି କେମିତି ହେଉଛି?
ନୀତିକାନ୍ତି ସାର୍ ସକାଳେ ଆଳତି ହେଉଛି, ଆଉ 12ଟାରେ ଭୋଗ, ସନ୍ଧ୍ୟାରେ ଆଳତି, ଦିନକୁ 3 ଟାଇମ୍ ପୁରା କରୁଛୁ। ଆଉ
ଯାଉଛୁ ଘରକୁ।
ତାପରେ ଘରକୁ ଫେରୁଛୁ। ଆଉ।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଏ ଯୋଉ ବହୁତ ପୁରାତନ ପଞ୍ଚାନନ ଶୈବପୀଠ, ଆର ମାହାତ୍ମ୍ୟ କ'ଣ ଅଛି?
ଆର ମାହାତ୍ମ୍ୟ ବୋଇଲେ ଆଜ୍ଞା, ବହୁତ ଦୂରା ଦୂରାନ୍ତର ଲୋକ ଆସିକିରି ଏଠି ବହୁତ ବହୁତ ବର ପ୍ରାପ୍ତ ହେଇକି ଯାଉଛି। ଆଉ ଯାହାର କି ବର ପ୍ରାପ୍ତ ହଉନି, ସିଏ ଆଜି କିଏ ଗଳା କାଟି ହଉଛି, କିଏ ବି ଜିଭ କାଟି ହଉଛି।
ଆଚ୍ଛା, ମନ୍ଦିର କେବେଠୁ ଅବସ୍ଥାପିତ ହେଲା ବୋଲି ଆପଣ କହୁଛନ୍ତି?
ଏଠି ମନ୍ଦିର ଉପସ୍ଥାପନ ହେବା 600-700 ବର୍ଷ ହେଇଯିବ। 600-700 ବର୍ଷଠୁ ଇଏ ହେଲା ପିରିୟଡ଼ରେ ଚାଲିଛି ଏମିତି କି। ଆଉ ପୂଜା ସେବକ ଯାକ ଆସିକି ବହୁତ ଦୂରା ଦୂରାନ୍ତ ଲୋକ ଆସୁଛନ୍ତି। ଆଇଲା ପିରିୟଡ଼ରେ ଆଉ ସରକାର ମଧ୍ୟ କୌଣସି ପ୍ରକାର ନଜରଟା ଏଠି ନାହିଁ। ରାସ୍ତାଘାଟ ବହୁତ ପ୍ରୋବ୍ଲେମ, ଗାଡ଼ି ଘୋଡ଼ା ବି ଏବେକୁ ବର୍ତ୍ତମାନ ପାଇଁ ସଡ଼କ ଯୋଜନା ରାସ୍ତା ଯେତେବେଳେ ହେଲା କି ଗୋଟେ, ତେବେ ଟିକେ ଟିକେ ଲୋକ ଯିବା ଆସିବା ଯାତାୟାତ କରୁଛି ଆଉ।
ଆଚ୍ଛା, ସରକାରଙ୍କ ଠାରୁ ଆପଣ କ'ଣ ସହାୟତା ପାଇବା ପାଇଁ?
ସରକାରଙ୍କଠୁ ସହାୟତା ଆଜ୍ଞା ଦେଖ, ସବୁଠି ମନ୍ଦିର ପାଇଁ ସବୁ ସରକାର ସହାୟତା ଦଉଛନ୍ତି। ଏଇଟା ସୋନପୁର ମନ୍ଦିର ପାଇଁ ବୋଲି କୌଣସି ପ୍ରକାର ସରକାର ନଜର ବୋଲି ଟୋଟାଲି ନାହାନ୍ତି। ସରକାର କିଛିଟା ଅନୁଦାନ କରିଥିଲେ ମାତ୍ର ସୋନପୁରଟା ଟିକେ ମନ୍ଦିର ଟିକେ ଉନ୍ନତି ହେଇଥାନ୍ତା।
ଆମ ପିଲାର ମାନସିକ ଥିଲା ଚୁଟି ବାହାର କରିବାର, ତେଣୁ ଆସିଥିଲୁ ଏ ମନ୍ଦିରକୁ, ହର ହର ମହାଦେବଙ୍କ ପାଖକୁ। ଏଇଠି ଆମ ମନସ୍କାମନା ପୂର୍ଣ୍ଣ ହେଲା, ଚୁଟି ବାହାର କଲୁ, ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ ହେଉଛି ଏଠିକି ରାସ୍ତାଘାଟ ନଥିବାରୁ ଟିକେ ବହୁତ ଲୋକମାନେ ଅସୁବିଧା ହେଉଛନ୍ତି। ତେଣୁ ରାସ୍ତାଘାଟ ଟିକେ ହେଲେ ଭଲ ହେଇଥାନ୍ତା। ଘରଦ୍ୱାର ବି ନାହିଁ, ମନ୍ଦିର ବି ଅଧାପନ୍ତରିଆ ହେଇକି ଅଛି। ବର୍ତ୍ତମାନ ଏହାର ମରାମତି କରିବା ପାଇଁ ମଧ୍ୟ ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ଏଇଠି ହେଲେ ଲୋକମାନେ ବହୁତ ସୁବିଧା ହେଇଥାନ୍ତେ।
କିନ୍ତୁ ଦୁଃଖର ବିଷୟ, ଦାରିଙ୍ଗିବାଡି ଏକ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପରେ ବି ସୋନପୁରରେ ବହୁ ପୁରାତନ ପଞ୍ଚାନନ ଶୈବପୀଠକୁ ପ୍ରଶାସନର ଅଣଦେଖା ଯୋଗୁଁ ମନ୍ଦିରର କୌଣସି ଉନ୍ନତି ହୋଇପାରୁନଥିବା ଦୃଶ୍ୟମାନ ଓ ଭକ୍ତଙ୍କ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ବି ନଥିବା ହେତୁ ଭକ୍ତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ପଞ୍ଚାନନଙ୍କ ମହିମାରେ ସବୁବେଳେ ଚଳଚଞ୍ଚଳ ଏହି କ୍ଷେତ୍ର। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, ଚେତନା ମିଡିଆ।